ଅନୁଗୁଳ ଜିଲ୍ଲାର ପାଲଲହଡ଼ା ବ୍ଲକ ନିଜିଗଡ଼ ପଞ୍ଚାୟତ ଅଧୀନ ମୁଚୁରିଗାଡ଼ିଆ ଗ୍ରାମରେ ଥିବା ମାଙ୍କଡ଼ା ନଦୀ ଉପରେ ବସାଯାଇଛି ଉଠା ଜଳସେଚନ ପ୍ରକଳ୍ପ। ମାତ୍ର ଦୀର୍ଘ ବର୍ଷେ ହେବ ଏହା ଅକାମୀ ହୋଇପଡ଼ି ରହିବା ଫଳରେ ଶତାଧିକ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ତେବେ ବିଭାଗୀୟ ଅଧିକାରୀମାନେ ଯଦି ଏହାର ସ୍ଥିତି ଅନୁଧ୍ୟାନ କରି ପ୍ରକଳ୍ପଟିକୁ କାର୍ଯ୍ୟକ୍ଷମ କରନ୍ତି, ତାହେଲେ ଅନେକ ଚାଷୀମାନେ ଉପକୃତ ହୋଇପାରନ୍ତେ। ସେପଟେ ଚାଷୀମାନେ ଅଭିଯୋଗ କରି କହିଛନ୍ତି ଯେ ବର୍ଷା ଦିନରେ ମାଙ୍କଡ଼ା ନଦୀରେ ନଦୀ ବଢ଼ି ଆସିବାରୁ ପାଣି ପମ୍ପଟି ଜଳରେ ବୁଡ଼ି ଅକାମୀ ହୋଇପଡ଼ିଛି, କିନ୍ତୁ ଏହାକୁ ବିଭାଗ ପକ୍ଷରୁ ସଜଡ଼ା ଯାଉନାହିଁ। ହେଲେ ଏହି ମଟରକୁ ସାମାନ୍ୟ ମରାମତି କରାଯାଇପାରିଲେ 50 ଏକରରୁ ଅଧିକ ଚାଷ ଜମିକୁ ଜଳ ମାଡ଼ିପାରନ୍ତା। ତେବେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେଣୁ ଏହି ସମସ୍ୟାକୁ ନେଇ ପାଲଲହଡ଼ା ଉଠା ଜଳସେଚନ ବିଭାଗୀୟ ଅଧିକାରୀଙ୍କୁ ଆମ ପ୍ରତିନିଧି ଭେଟିବାକୁ ଯାଇଥିଲେ, ମାତ୍ର ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରିନଥିଲା। ଅନ୍ୟପଟେ ପାଲଲହଡ଼ା, ତାଳଚେର ଓ କଣିହାଁ ବ୍ଲକ ପାଇଁ ଜଣେ ମାତ୍ର ଯନ୍ତ୍ରୀ ରହିଛନ୍ତି, ଯିଏକି ମାସ ମାସ ଧରି ପାଲଲହଡ଼ା ଆସନ୍ତି ନାହିଁ। ତେଣୁ ପାଲଲହଡ଼ା ଉଠା ଜଳସେଚନ କାର୍ଯ୍ୟାଳୟ ପାଇଁ ଦାୟିତ୍ୱରେ ଥିବା ବିମ୍ବାଧର ପ୍ରଧାନଙ୍କ ପ୍ରତିକ୍ରିୟା ନେବାରୁ ସେ କହିଥିଲେ ଯେ ଆମ ପାଖକୁ ସେପରି କୌଣସି ଅଭିଯୋଗ ଆସିନାହିଁ, କିନ୍ତୁ ପ୍ରକଳ୍ପଟି ଅଚଳ ଥିବା ସେ ଅବଗତ ଅଛନ୍ତି। ଯେହେତୁ ଗ୍ରାମବାସୀମାନେ ସେମାନଙ୍କର ବିଦ୍ୟୁତ ବିଲ୍ ପୈଠ କରିନାହାନ୍ତି, ତେଣୁ ତାହା ମରାମତି କରାଯାଇ ନାହିଁ। ତେବେ ଏହି ଉଠା ଜଳସେଚନ ପ୍ରକଳ୍ପ କେବେ ମରାମତି ହେବ ଓ କେବେ ଚାଷୀମାନେ ଉପକୃତ ହୋଇପାରିବେ, ତାହା କେବଳ ଦେଖିବାକୁ ବାକି ରହିଲା।
କ'ଣ କହିବି ଆଉ, ଆମର ତ ନଦୀ ବଢ଼ି ହେଉଛି। ନଦୀ ବଢ଼ି ଉପରେ ସେ ମେସିନ୍କୁ ସବୁ ଭସେଇ ନେଇଗଲା। ମେସିନ୍କୁ ଭସେଇ ନେବା ଗଲା ପରେ ସେ ମେସିନ୍ର ଆଉ କିଛି ରେଜଲ୍ଟ ଆସୁନି। ମାନେ ଜେଇକୁ କହିଲେ ବି ଜେଇ କହୁଛି ହଉ ଦେଖିବା, ଯାଉଛି ରିପେୟାରିଂ କରିବା, ହେଲେ ରିପେୟାର କେବେ ଆସୁନାହାନ୍ତି କି ଆଉ ପାଖକୁ ଲାଗୁନାହାନ୍ତି। ଏବେ ଆଉ କ'ଣ ଅସୁବିଧା, ପାଣି ନାହିଁ ତ କିଛି ନାହିଁ କହିବାକୁ ଗଲେ, ଚାଷବାସ କରିହେବନି। ବର୍ତ୍ତମାନ ସମସ୍ତେ ଚାଷ ଲାଗିଲେଣି, ଆଉ ପନିପରିବା ରେଟ୍ ଦେଖୁଛନ୍ତି କେମିତି ରେଟ୍।
ମୁଁ ତ ଛାଡ଼ିବି ଆପଣଙ୍କୁ କହିଛି, ମଙ୍ଗଳବାର ଦିନ କଥା ଦେଇଛି, ମାନେ ଆପଣଙ୍କୁ କରିକି ଦେବି ଗୋଟେ ଆଉ।
ଅନୁଗୁଳ ଜିଲ୍ଲାରୁ ନରେଶ କୁମାର ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।